ଢେଙ୍କାନାଳ ଗନ୍ଦିଆ କୁସୁଦାରେ ରାଜନୈତିକ ହିଂସା। ତିନି ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ହୋଇଛନ୍ତି। ମୃତ ହେଉଛନ୍ତି ମାୟାଧର ପ୍ରଧାନ। ଗୁରୁତର ବିଚିତ୍ରାନନ୍ଦ ପ୍ରଧାନଙ୍କୁ ବରପଦା ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆଙ୍କ ଦାଦା ପୁଅ ଜଣେ ରାଜନୀତି କରନ୍ତି, ସେ ବିଜେଡ଼ି। ଇଏ କୌଣସି ରାଜନୀତିରେ ଭାଗ ନିଅନ୍ତିନି। ତାଙ୍କୁ ବାଡ଼େଇବାକୁ ବିଜେପି ବାଲା ଆଇଲେ, ଇଏ ଆଙ୍କ ଘର ଆଡ଼େ ପଶିଗଲା ସେ ବିଜେଡ଼ି ବାଲା। ଇଏ ତାକୁ ଆଣି ଥାନାରେ ଏଫଆଇଆର୍ କାହିଁକି ଦେଲେ? ତାକୁ ଗାଡ଼ିରେ ବସେଇକି ଆଣିଛନ୍ତି। ଏଇଆ ଘଟଣା। ଆଉ ଆଙ୍କର କିଛି ଦୋଷ ନାହିଁ କି ରାଜନୀତିରେ କେବେ ଭାଗ ନିଅନ୍ତିନି।
ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ। ଅମ୍ବିକା, ତେବେ ଯେଉଁ ରାଜନୈତିକ ହିଂସା ଦେଖାଦେଇଛି ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି ଏବଂ ଆଉ ଜଣେ ଆହତ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ଯେଉଁ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି, ପୋଲିସ ସେମାନଙ୍କ ବିରୋଧରେ କୌଣସି ଗିରଫଦାରୀ ଜାରି କରିଛି କି?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ରାତିରେ ଏଇ ଘଟଣାଟି ଘଟିଛି ଗନ୍ଦିଆ କୁସୁଦା ଛକଠାରେ। ତେବେ ଏଇ ଯୋଉ ଘଟଣାଟି ଘଟିଛି, ଏହାର ରହିଛି ମାନେ ପୂର୍ବ ହିଷ୍ଟ୍ରି ରହିଛି ଯେ ଇଲେକ୍ସନ ବେଳେ ସମିତି ସଭ୍ୟ ଇଲେକ୍ସନକୁ ନେଇକିରି ମାନେ ଦୁଇଟି ଗୋଷ୍ଠୀ ମଧ୍ୟରେ ରହିଥିଲା ତିକ୍ତତା ରହିଥିଲା ଏବଂ ଯାହାର ରୂପ କାଲି ଦେଖିବାକୁ ମିଳିଛି ତାର ଉଗ୍ର ରୂପ, ଯାହା ଫଳରେ କି ଏଇଥିରେ ବଳି ପଡିଯାଇଛନ୍ତି ଯୋଉ ମାୟାଧର ପ୍ରଧାନ, ଯିଏ ମୃତକ ମାୟାଧର ପ୍ରଧାନ, ଆଉ ତାଙ୍କ ସହିତ ରହିଥିଲେ ବିଚିତ୍ରାନନ୍ଦ ପ୍ରଧାନ, ଯିଏକି ଗୁରୁତର ଆହତ ଅବସ୍ଥାରେ ବର୍ତ୍ତମାନ ବରପଦା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଏ ଘଟଣାରେ ନେଇ ଗନ୍ଦିଆ ଥାନାରେ ଯୋଉ ମାମଲା ରୁଜୁ ହେଇଛି, ତେବେ ବର୍ତ୍ତମାନ ସୁଦ୍ଧା ଗନ୍ଦିଆ ପୋଲିସ ବା ଢେଙ୍କାନାଳ ପୋଲିସ କାହାରିକୁ ଗିରଫ କରିନାହିଁ। ତେବେ ଆମେ ଯାହା ଆଲୋଚନା କରୁଥିଲୁ ପୋଲିସ ସହ, ତ ସେମାନେ କହୁଛନ୍ତି ଯେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଯେଉଁ ତିନି ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ ହେଉଛି, ତିନି ଜଣ ଆକ୍ରମଣ କରିଥିଲେ, ସେମାନେ କିଏ, କୌଣସି ସୂଚନା ମିଳିପାରିଛି କି?
ଦେଖନ୍ତୁ, ସେ ଯୋଉ ତିନି ଜଣ ଆକ୍ରମଣ କରିଥିଲେ ସେମାନଙ୍କ ନାମ ତ ବର୍ତ୍ତମାନ ସୁଦ୍ଧା ମାନେ ସୂଚନା ବା ସ୍ପଷ୍ଟ ସୂଚନା ନାହିଁ ଯଦି ବା, କିନ୍ତୁ ମୃତକଙ୍କ ଶ୍ୱଶୁର ଯାହା ଆମକୁ ବୟାନ ଦେଇଛନ୍ତି ଯେ ସେ ଯୋଉ ତିନି ଜଣ ଦୁର୍ବୃତ୍ତ ବା ଯୋଉମାନେ ଆକ୍ରମଣ କରିଥିଲେ ସେମାନେ ବିଜେପିର ସମର୍ଥକ ଥିଲେ ଏବଂ ବିଜେପି ସମର୍ଥକ ମାନେ ବିଜେଡି ସମର୍ଥକଙ୍କ ଉପରେ ଆକ୍ରମଣ କରିଛନ୍ତି ବୋଲି ଏକ ପ୍ରକାର ସେ ଯାହା ଆମକୁ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଅମ୍ବିକା। ଏଥିଲେ ଆମ ପ୍ରତିନିଧି ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ଢେଙ୍କାନାଳ ଗନ୍ଦିଆ କୁସୁଦାରେ ରାଜନୈତିକ ହିଂସା ଦେଖାଦେଇଛି। ଏଥିରେ ତିନି ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଜଣେ ଗୁରୁତର ହୋଇଛନ୍ତି। ମୃତ ଜଣକ ହେଉଛନ୍ତି ମାୟାଧର ପ୍ରଧାନ ଏବଂ ଗୁରୁତର ବିଚିତ୍ରାନନ୍ଦ ପ୍ରଧାନଙ୍କୁ ବରପଦା ହସ୍ପିଟାଲରେ ଭର୍ତ୍ତି କରାଯାଇଛି।